ଜାନୁଆରୀ ୨୦୧୯ରେ ହେବ ଆଯୋଧ୍ୟା ମାମଲାର ପରବର୍ତ୍ତୀ ଶୁଣାଣି। ତେବେ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇନାହିଁ। ଜାନୁଆରୀରେ ନିୟମିତ ଶୁଣାଣି ତାରିଖ ଧାର୍ଯ୍ୟ ହେବ। ଏଥିପାଇଁ ନୂଆ ଖଣ୍ଡପୀଠ ହେବାର ସମ୍ଭାବନା ବି ରହିଛି। ତିନିଜଣିଆ ଖଣ୍ଡପୀଠ ଆଜି ଏହି ମାମଲାର ଶୁଣାଣି ଆରମ୍ଭ କରି ଏହା କହିଛନ୍ତି। ୨୦୧୦ରେ ଆଲହାବାଦ ହାଇକୋର୍ଟ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି 13ଟି ଆବେଦନ ସୁପ୍ରିମକୋର୍ଟରେ ହୋଇଛି। ହାଇକୋର୍ଟ ସେତେବେଳେ ଅଯୋଧ୍ୟାର ବିବାଦୀୟ 2.77 ଏକର ଜମି ତିନୋଟି ପକ୍ଷ ମଧ୍ୟରେ ବାଣ୍ଟିଥିଲେ, ଯେଉଁଥିରେ ସୁନ୍ନି ୱାକଫ ବୋର୍ଡ, ନିର୍ମାହୀ ଆଖଡ଼ା ଏବଂ ରାମଲାଲଙ୍କ ମଧ୍ୟରେ ଏହି ଜମି ବିବାଦ ସୀମିତ ବୋଲି ଦର୍ଶାଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ସୁନ୍ନି ୱାକଫ ବୋର୍ଡ ସୁପ୍ରିମକୋର୍ଟରେ ଆବେଦନ କରିବା ବେଳେ ପରେ ପରେ ଏଥିରେ ଅନ୍ୟ ଆବେଦନକାରୀ ଯୋଡ଼ି ହୋଇଯାଇଥିଲେ। ସେପ୍ଟେମ୍ବର ୨୭ରେ ସୁପ୍ରିମକୋର୍ଟ ଏହା ଉପରେ ଶୁଣାଣି କରି ମାମଲାକୁ 5 ଜଣିଆ ଖଣ୍ଡପୀଠକୁ ପଠାଇବା ଲାଗି ସିଧା ମନା କରିଦେଇଥିଲେ। ଅକ୍ଟୋବର ୨୯ ତାରିଖରୁ ସ୍ୱତନ୍ତ୍ର ଖଣ୍ଡପୀଠରେ ଏହାର ଶୁଣାଣି କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ମାଦେନୀ। ସବନମ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ ମଧୁ, ଯେଭଳି ଭାବରେ ଆପଣ କହୁଥିଲେ ଯେ ଅଯୋଧ୍ୟା ଜମି ବିବାଦ ମାମଲାର ଶୁଣାଣିକୁ 2019 ଜାନୁଆରୀକୁ ଘୁଞ୍ଚା ଯାଇଛି ଏବଂ ଏଇ ମାମଲାର ପରବର୍ତ୍ତୀ ଶୁଣାଣି କୋଉ ତାରିଖରେ ହେବ, କେବେ ତାରିଖ ଧାର୍ଯ୍ୟ କରାଯିବ, ଏଇ ନୂଆ ଖଣ୍ଡପୀଠ ଏଠାରେ ରହିବେ ନା କିଭଳି ଭାବେ ଗୋଟେ କମିଟି କରାଯିବ, ଯେ କୋଉଭଳି ଭାବରେ ଏଇ ମାମଲାର ଫଇସଲା କରାଯିବ, ତାକୁ ନେଇ ବର୍ତ୍ତମାନ ଜାନୁଆରୀରେ ନିର୍ଦ୍ଧାରିତ କରାଯିବ, ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ସୁପ୍ରିମକୋର୍ଟରେ ସିଜେଆଇଙ୍କ ଦ୍ୱାରା ଗଠିତ ତିନି ଜଣିଆ ଖଣ୍ଡପୀଠ ଆଜି ଏହି ମାମଲାର ଶୁଣାଣି କରି ଏଭଳି ଭାବେ ଗୋଟେ ନିଷ୍ପତ୍ତି ଦେଇଛନ୍ତି, ଯାହାକୁ ନେଇକି ବିଭିନ୍ନ ଦିଗରେ ବିଭିନ୍ନ ପ୍ରକାରର ରିଆକ୍ସନ୍ସ ମଧ୍ୟ ଦେଖିବାକୁ ମିଳୁଛି। ତାହେଲେ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଜାନୁଆରୀ ମାସକୁ, ଯେତେବେଳେ କି ଏହି ଶୁଣାଣି ଘୁଞ୍ଚି ଯାଇଛି। ଅଯୋଧ୍ୟା ଜମି ବିବାଦ ମାମଲାର 2.77 ଏକର ଜମିର ଯେଉଁ ଶୁଣାଣି ରହିଛି, ତାହା ଜାନୁଆରୀ ମାସକୁ ଘୁଞ୍ଚି ଯାଇଛି। ମଧୁ।
ତେବେ ସବନମ, ଯାହା ଆପଣ କହିଲେ କି ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ଆସୁଛି, ପ୍ରତିକ୍ରିୟା କ'ଣ ଆସୁଛି, କ'ଣ ଦେଉଛନ୍ତି ସମସ୍ତେ ପ୍ରତିକ୍ରିୟା ବର୍ତ୍ତମାନ ଜାନୁଆରୀକୁ ଏହାର ଶୁଣାଣି ଘୁଞ୍ଚିବା ତାରିଖକୁ ନେଇ?
ଦେଖନ୍ତୁ, ମଧ୍ୟ ସମସ୍ତଙ୍କର ଆଶା ଥିଲା ଯେ ଆଜି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ଯେ ସେଇ ଜାଗାରେ ଯେଉଁ ଆଲାହାବାଦ ହାଇକୋର୍ଟଙ୍କ ରାୟ ଥିଲା, ତାକୁ ତାର ଅଗେନ୍ଷ୍ଟରେ ସୁପ୍ରିମକୋର୍ଟରେ ମାମଲା ଚାଲିଥିଲା। ବିଗତ 8 ବର୍ଷ ହେଲାଣି ଏହି ମାମଲା ଚାଲି ରହିଛି। ତେଣୁକରି ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ଥିଲା ଯେ ଆଜି ଏହି ମାମଲାର ସମାଧାନ ହୋଇଯିବ ଏବଂ ଜଣାପଡ଼ିବ ଯେ ସେଠାରେ ରାମ ମନ୍ଦିର କରାଯିବ ନା ତାର ପରବର୍ତ୍ତୀ ନିଷ୍ପତ୍ତି କ'ଣ ନିଆଯିବ। କିନ୍ତୁ ଏଭଳି ଯେତେବେଳେ ଜାନୁଆରୀ ମାସକୁ ତାରିଖଟି ଘୁଞ୍ଚି ଯାଇଛି, ନିର୍ଣ୍ଣୟ ହୋଇପାରି ନାହିଁ। ତେଣୁକରି ନିଶ୍ଚିତ ଭାବେ ସାଧୁ ସନ୍ଥଙ୍କ ଭିତରେ ଗୋଟେ ନେଗେଟିଭ ଇମେଜ ସୃଷ୍ଟି ହେଇଛି ଏବଂ ସମସ୍ତେ ଏହାକୁ ଗୋଟେ ରାଜନୈତିକ ଦିଗକୁ ଏହାର ଦୃଷ୍ଟିକୋଣକୁ ନେଇଛନ୍ତି। ଏଇ ରାମ ମନ୍ଦିର ମାମଲାକୁ ଆହୁରି ରାଜନୈତିକ କରାଯାଇଛି। ଇଲେକ୍ସନ ଜାନୁଆରୀ ପରଠାରୁ ଇଲେକ୍ସନ ବର୍ଷ ମଧ୍ୟ ଆରମ୍ଭ ହେଉଛି, ତାକୁ ନେଇକି ରାଜନୀତି ଆରମ୍ଭ ହେବାରେ ଲାଗିଛି ଏବଂ ଜାନୁଆରୀରେ ହିଁ ଡିସାଇଡ୍ କରାଯିବ ଯେ ତାରିଖ କ'ଣ ରହିବ, କିଭଳି ଭାବେ ଏହାର ପ୍ରୋସିଡିଂସ ହେବ, ୟାକୁ ନେଇକି ନୂଆ ଖଣ୍ଡପୀଠ ତିଆରି ହେବ ନା ପୁରୁଣା ଖଣ୍ଡପୀଠ ହିଁ ୟାକୁ ନେଇକି ଆଗକୁ ଏହାର ଶୁଣାଣି କରିବ, କିଭଳି ଏହାର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟପନ୍ଥା ରହିବ, ଏବେ ପର୍ଯ୍ୟନ୍ତ ତାକୁ ନେଇ କୌଣସି ସ୍ପଷ୍ଟତା ଆସିପାରି ନାହିଁ। ତାକୁ ନେଇକି ଗୋଟେ ନେଗେଟିଭ ଇମେଜ ସୃଷ୍ଟି ହେଉଛି, ନେଗେଟିଭିଟି ଲୋକଙ୍କ ଭିତରେ ରହୁଛି। ସାଧୁ ସନ୍ଥ ମାନେ ବି ସେମାନଙ୍କର ନେଗେଟିଭ ରିଆକ୍ସନ ଦେଲେଣି ଏବଂ ୟାକୁ ନେଇକି ଗୋଟେ ଯେହେତୁ ଗୋଟେ ରାଜ୍ୟ, ଯେହେତୁ ଇଲେକ୍ସନ ଇୟର ଆଗକୁ ରହିଛି 2019, ତେବେ ଏଇ ମାମଲାର ଶୁଣାଣି କିଭଳି ଭାବରେ ହେଇପାରିବ, ତାକୁ ନେଇ ନିଶ୍ଚିତ ଭାବେ ଗୋଟେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି ହେଇଛି ଏବଂ ୟାକୁ ନେଇକି ମଧ୍ୟ ରାଜନୀତି ଅଧିକ ବଢିବାରେ ଲାଗିଛି। ମଧୁ।